ସମୟ ହୋଇଯାଇଛି ଆଜିର ବିତର୍କର। 2011ରେ ରାହୁଲ ଗାନ୍ଧୀ ଯେତେବେଳେ ନିୟମଗିରି ଆସିଥିଲେ ଏବଂ ଆଦିବାସୀଙ୍କର ସିପାହୀ ହୋଇ ସେ ଦିଲ୍ଲୀରେ ସେମାନଙ୍କ ସ୍ୱର ଉଠାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ଯେତେବେଳେ ସେ ଅଜ୍ଞାତବାସରୁ ଫେରିଥିଲେ, ତାପରେ ଯେତେବେଳେ ଦିଲ୍ଲୀର କିଷାନ ସଭାରେ ଯୋଗ ଦେଇଥିଲେ, ସେତେବେଳେ ମଧ୍ୟ ସେ ନିୟମଗିରି କଥା ଉଠାଇଥିଲେ ଏବଂ ଏହାପରେ ଆଦିବାସୀଙ୍କର ପ୍ରକୃତରେ ସିପାହୀ କିଏ ସେ ନେଇ ଆରମ୍ଭ ହୋଇଯାଇଛି ତିନି ପ୍ରମୁଖ ରାଜନୈତିକ ଦଳଙ୍କ ଭିତରେ ପ୍ରତିଦ୍ୱନ୍ଦିତା। ନିକଟରେ ଦ୍ରୌପଦୀ ମୁର୍ମୁଙ୍କୁ ରାଜ୍ୟପାଳ ହିସାବରେ ତାଙ୍କୁ ମନୋନୀତ କରାଗଲା ଏବଂ ଆଜି ସେ ଝାଡ଼ଖଣ୍ଡର ରାଜ୍ୟପାଳ ହିସାବରେ ଦାୟିତ୍ୱ ନେଲେ ଏବଂ ଏପଟେ ରାଜ୍ୟ ସରକାର ମଧ୍ୟ ଆଦିବାସୀଙ୍କ ପାଇଁ ପଦକ୍ଷେପ ନେଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରିପଦାରେ ରଘୁନାଥ ମୁର୍ମୁଙ୍କ ନାଁରେ ପ୍ରସ୍ତାବିତ ମେଡିକାଲ କଲେଜର ଶିଳାନ୍ୟାସ କରିଛନ୍ତି ଏବଂ ବଡ଼ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଆଦିବାସୀଙ୍କ ବିକାଶ ପାଇଁ ଏମାନେ ଚିନ୍ତିତ ନା ଭୋଟ ରାଜନୀତି ଏବଂ ଆଦିବାସୀ କାର୍ଡ ହିଁ ମୁଖ୍ୟ ପ୍ରସଙ୍ଗ। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ, କଂଗ୍ରେସ ନେତା ପ୍ରଦୀପ ମାଝୀ ଏବଂ ବିଜେପି ରାଜ୍ୟ ଉପସଭାପତି ପ୍ରତାପ ଷଡ଼ଙ୍ଗୀ। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ମୁଁ ଆପଣଙ୍କ ଠାରୁ ଆରମ୍ଭ କରିବାକୁ ଚାହିଁବି ଆଲୋଚନା ଯେ ପ୍ରକୃତରେ ବର୍ତ୍ତମାନ ସମୟରେ ରାଜନୈତିକ ଦଳଙ୍କ ଭିତରେ ପ୍ରତିଯୋଗିତା ଚାଲିଛି କି ଆଦିବାସୀଙ୍କର ସମର୍ଥନ ହାତେଇବା ପାଇଁ ଏବଂ ଏନେଇ ଗୋଟେ କୁହାଯାଇପାରିବ ରଣନୀତି ପ୍ରସ୍ତୁତ କରାଯାଉଛି ରାଜନୈତିକ ଦଳଙ୍କ ତରଫରୁ?
ଦେଖନ୍ତୁ, ଆପଣ ନିଜେ ଯେଉଁ କଥାଟା ପ୍ରଥମେ ଅବତାରଣା କରିଛନ୍ତି ଯେ ରାହୁଲ ଗାନ୍ଧୀ ଆଦିବାସୀଙ୍କ କଥା କେବଳ କହିଲେ, ମୁଁ ପାର୍ଲାମେଣ୍ଟରେ ଉଠେଇବି କହିଲେ, ଉଠେଇଲେନି, ଅଜ୍ଞାତବାସରେ ପଳେଇଲେ, ପୁଣି ଆସିଲେ ସେଇ ପୁରୁଣା କଥା ନିୟମଗିରିକୁ ଦୋହରେଇଲେ ଯେତେବେଳେ ତାଙ୍କର କିଛି କରିବାର କ୍ଷମତା ନାହିଁ। ଆଚ୍ଛା, ନରେନ୍ଦ୍ର ମୋଦି କିଛି କହିଲେନି, ଆଦିବାସୀ କାର୍ଡ ବି ଖେଳିଲେନି। ଆଦିବାସୀଙ୍କ ପ୍ରତି ତାଙ୍କର ଗୋଟେ ଆନ୍ତରିକ ମମତା ଅଛି। ସେ ଚାହୁଁଛନ୍ତି ଦେଶର ଉପେକ୍ଷିତ ଅବହେଳିତ ବର୍ଗଙ୍କର ଅଭ୍ୟୁତ୍ଥାନ ବିନା ଦେଶର ସାମଗ୍ରିକ ଉନ୍ନତି ଅସମ୍ଭବ। ତେଣୁ ସେ ଜଣେ ଆଦିବାସୀ ମହିଳାଙ୍କୁ ରାଜ୍ୟପାଳ କଲେ। ଆପଣମାନେ ଆଦିବାସୀ କାର୍ଡ କହୁଛନ୍ତି। ଯେତେବେଳେ ଜଣେ ମାଇନରିଟି ସମ୍ପ୍ରଦାୟର ରାଜ୍ୟପାଳ ହେଉଛନ୍ତି, ମାଇନରିଟି କାର୍ଡ ବୋଲି କହୁନାହାନ୍ତି। ଯେତେବେଳେ ଜାନକୀ ପଟ୍ଟନାୟକ ରାଜ୍ୟପାଳ ହେଲେ, ତାକୁ କରଣ କାର୍ଡ ବୋଲି କହୁନାହାନ୍ତି। ଅନ୍ୟ କୌଣସି ବର୍ଗର ହେଲେ ତାକୁ କହୁନାହାନ୍ତି। କିନ୍ତୁ ଗୋଟେ ଆଦିବାସୀ ମହିଳା ରାଜ୍ୟପାଳ ହେବା କଣ ଆପଣମାନେ ଚାହାନ୍ତିନି?
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ ଯେ ଆଦିବାସୀଙ୍କର ବିକାଶ ହେଉ, ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ।
ଆଦିବାସୀ ମହିଳା ହେବା ଦ୍ୱାରା
କିନ୍ତୁ ବଡ଼ ପ୍ରଶ୍ନ ଆସୁଛି, ଯେଉଁ କଥା ଆପଣ କହୁଛନ୍ତି ସେମାନଙ୍କର ଉନ୍ନତି, ସେମାନଙ୍କର ବିକାଶ, ଜଣଙ୍କୁ ରାଜ୍ୟପାଳ କରିଦେଲେ ପ୍ରକୃତରେ ସେମାନଙ୍କର ବିକାଶ ଏବଂ ସେମାନଙ୍କର ଉନ୍ନତି ହେବ ନା ପ୍ରକୃତରେ ସେମାନଙ୍କ ପାଇଁ ଚିନ୍ତା କରାଯାଉଛି, ଏଭଳି ଗୋଟିଏ ମେସେଜ ଆସୁଛି?
ନାଇଁ, ସେମାନଙ୍କ ପାଇଁ ଚିନ୍ତା କରାଯାଉନି ବୋଲି ଆପଣ କାହିଁକି ଭାବୁଛନ୍ତି? ସମଗ୍ର ଯୋଜନା ପ୍ରଥମରୁ ଦେଶର ଦରିଦ୍ରତମ ଲୋକର ବିକାଶ ଦୃଷ୍ଟିରୁ ଚିନ୍ତା କରାଯାଇଛି। ଏବେ ଗଭର୍ଣ୍ଣର ପୋଷ୍ଟ ଯେତେବେଳେ ଖାଲି ହେଲା, ସେ ପୋଷ୍ଟଟାକୁ ପୂରଣ କରିବା ପାଇଁ ତ କୌଣସି ବର୍ଗର ଗୋଟେ ହେଇଥାନ୍ତେ।
ଆଜ୍ଞା,
ଅନ୍ୟ ଯେଉଁ ବର୍ଗରୁ କରିଥିଲେ ଆପଣ କହିଥାନ୍ତେ କାହିଁ ଆଦିବାସୀ ଥିଲେ ତାଙ୍କୁ କାହିଁ କରାଗଲାନି।
ହଁ ହଁ,
ଏବେ ଆଦିବାସୀ ବର୍ଗକୁ କଲେ ଆପଣ ଉତ୍ସାହିତ ହେବା କଥା, ତାହା ନକରି କହୁଛନ୍ତି ଆଦିବାସୀ କାର୍ଡ ଖେଳୁଛନ୍ତି।
ହୁଁ ହୁଁ, ଆଚ୍ଛା,
କିନ୍ତୁ ଯେଉଁ ନବୀନ ପଟ୍ଟନାୟକ ଆଜି ଆଦିବାସୀଙ୍କ ନାଁରେ କରିଛନ୍ତି, ମେଡିକାଲ କଲେଜ ଘୋଷଣା କରିଛନ୍ତି, ସିଏ କଳିଙ୍ଗନଗରରେ ଯେତେବେଳେ ଆଦିବାସୀଙ୍କ ହାତ କାଟି ନିଆଗଲା ସେତେବେଳେ ଆଦିବାସୀଙ୍କ କଥା ସ୍ମରଣ ଆସିଲାନି ବା ତାଙ୍କ ପାଖକୁ ଥରେ ବୋଲି ଯାଇନାହାନ୍ତି।
ହୁଁ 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 ହୁଁ
117ଟା ଆଦିବାସୀ ଝିଅଙ୍କୁ ଯେତେବେଳେ ସରକାରୀ ଆଶ୍ରମ ସ୍କୁଲ ମାନଙ୍କରେ ଗର୍ଭ କରିଦିଆଗଲା, ତାଙ୍କ ଭବିଷ୍ୟତ ବିଷୟରେ ଚିନ୍ତା କରିନାହାନ୍ତି ବା ଆଦିବାସୀଙ୍କର ଅଭ୍ୟୁତ୍ଥାନ ବିଷୟରେ ଚିନ୍ତା କରିନାହାନ୍ତି।
ହୁଁ ହୁଁ,
ଅନିଶ୍ଚିତ ଅନ୍ଧକାର ଭିତରକୁ ସେମାନଙ୍କୁ ଠେଲି ଦିଆଗଲା।
ଓକେ,
ଆଦିବାସୀ ଏବଂ ହରିଜନମାନଙ୍କ ପାଇଁ ଉଦ୍ଦିଷ୍ଟ 22.5% ଅର୍ଥକୁ ଯେତେବେଳେ ବ୍ୟାପକ ଦୁରୁପଯୋଗ କରିକି ଓଡ଼ିଶାରେ ହରଲୁଟ କରାଗଲା, ସେତେବେଳେ ବି ଆଦିବାସୀଙ୍କ କଥା ଭୁଲିଗଲେ।
ହୁଁ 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 ହୁଁ,
ବର୍ତ୍ତମାନ ଏଠି ଖାଲି ଗଭର୍ଣ୍ଣର ହେବା ମାତ୍ରେ ଆଦିବାସୀଙ୍କ କଥା ସ୍ମରଣ ଆସିଲା, ରଘୁନାଥ ମୁର୍ମୁ ସ୍ମରଣ ଆସିଲେ ଏବଂ ମେଡିକାଲ କଲେଜ ଖୋଲି ଦିଆଗଲା।
ଠିକ ଅଛି।
କିନ୍ତୁ ଏ ମେଡିକାଲ କଲେଜ ସତରେ ହେଇପାରିବ କି? ତାର ଜବାବ ଦେଇପାରିବେ ନବୀନ ବାବୁ?
2.5 ବର୍ଷ ଟାର୍ଗେଟ। ଶ୍ରୀଯୁକ୍ତ ପ୍ରତାପ ଦେବଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ପ୍ରତାପ ଦେବ, ପ୍ରକୃତରେ ଏଇଟା ଗୋଟେ କ୍ରିୟାର ପ୍ରତିକ୍ରିୟା ହିସାବରେ ଗୋଟେ କୁହାଯିବ କି?
ନିଶ୍ଚିତ ଭାବରେ ମୁଁ କହିବି, ଆଜି ଯେଉଁ ଟପିକ୍ ଆପଣ ରଖିଛନ୍ତି ୟା ଦେହରେ ମୋତେ କୌଣସି ରାଜନୈତିକ ଚିନ୍ତାଧାରା ଦେଖାଯାଉ ନାହିଁ, ଖାସ କରି ବିଜୁ ଜନତା ଦଳ ପାଇଁ।
ଆଚ୍ଛା,
ତା କାରଣଟା ଭାରି ସ୍ପଷ୍ଟ। 2000 ମସିହା ଠାରୁ 2014 ଭିତରେ ଚାରିଥର ନିର୍ବାଚନରେ ବିଜୁ ଜନତା ଦଳ, ପ୍ରଥମ ଦୁଇଥରରେ ଭାରତୀୟ ଜନତା ପାର୍ଟି ଆମ ସାଙ୍ଗେ ଥିଲା, ପରବର୍ତ୍ତୀ ଅବସ୍ଥା ଦୁଇଥର ବିଜୁ ଜନତା ଦଳ ଆସିଲେ ଏବଂ କ୍ରମାଗତ ଭାବରେ 2000 ମସିହାରୁ 2014 ମସିହା ଭିତରେ ଯଦି ଦେଖିବେ, ପ୍ରଥମେ ପ୍ରାୟ ପଶ୍ଚିମ ଓଡ଼ିଶା ବା ଆଦିବାସୀ ଅଞ୍ଚଳ ଯେଉଁଟା କୁହାଯାଉଛି ରିଜର୍ଭ କ୍ୟାଟେଗୋରୀ, ସେଠୁ ପ୍ରାୟ କଂଗ୍ରେସର ଆଗେ ନେତୃତ୍ୱ ରହୁଥିଲା, କଂଗ୍ରେସର ଅଧିକା ଥିଲା।
ହୁଁ ହୁଁ,
ପରବର୍ତ୍ତୀ ଅବସ୍ଥା ସେଇଟା ବିଜେପି ଗଲା ଏବଂ ଗତ ଦୁଇଟା ନିର୍ବାଚନରେ ଆମେ ଯାହା ଦେଖିଲେ ସାଧାରଣ ନିର୍ବାଚନରେ ପ୍ରାୟତଃ ମାନେ ଆଞ୍ଚଳିକ ବୈଷମ୍ୟତାକୁ ହଟେଇ ପ୍ରାୟ ଏଥରକା ଓଡ଼ିଶାର ସବୁ ବର୍ଗ ବିଜୁ ଜନତା ଦଳକୁ ସାହାଯ୍ୟ କରିଛନ୍ତି ବା ଭୋଟ ଦେଇଛନ୍ତି।
ଆଜ୍ଞା,
ଏବଂ ରହିଲା ଯେଉଁ ମେଡିକାଲ କଲେଜର କଥାକୁ ନେଇକି ଯେଉଁଟା ପ୍ରତାପ ବାବୁ ଯେଉଁ କଥା କହୁଥିଲେ, ନର୍ଥ ଓଡ଼ିଶାରେ ଗୋଟେ ୟୁନିଭର୍ସିଟି ଖୋଲାଯାଉ ଏବଂ ନର୍ଥ ଓଡ଼ିଶାରେ ଗୋଟେ ମେଡିକାଲ ଖୋଲାଯାଉ, ସେଇଟା ଆଜିର ଡିମାଣ୍ଡ ନୁହେଁ।
ହୁଁ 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 ହୁଁ,
ପ୍ରତାପ ବାବୁ ମଧ୍ୟ ବାଲେଶ୍ୱର ବିଧାୟକ ହେଇକି ମଧ୍ୟ ଏଟା ଡିମାଣ୍ଡ କରୁଥିଲେ ବାଲେଶ୍ୱର ହଉ, ମୟୂରଭଞ୍ଜ ଲୋକ ମଧ୍ୟ ଡିମାଣ୍ଡ କରୁଥିଲେ ମୟୂରଭଞ୍ଜର ହଉ।
ଏବଂ ଇଏ ଜିନିଷକୁ ନେଇକି ବିବାଦ ଅନେକ ଦିନ ହେଲା ଚାଲିଥିଲା। ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ଆପଣଙ୍କର ନର୍ଥ ଓଡ଼ିଶା ୟୁନିଭର୍ସିଟି ମଧ୍ୟ ହେଲାଣି ଏବଂ ଯେଉଁ ମେଡିକାଲ କଲେଜ ବାରିପଦାରେ ହେବା କଥା ମଧ୍ୟ ତାକୁ ମଧ୍ୟ ସେଇ ଚର୍ଚ୍ଚାକୁ ଆଗେଇ ନେଇ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତା ଶିଳାନ୍ୟାସ କରିଛନ୍ତି ଏବଂ ଜଣେ ଏଭଳି ବ୍ୟକ୍ତି ନାଁରେ କରିଛନ୍ତି ଯେ ସେଠିକା ଯେଉଁ ସ୍ଥାନୀୟ ଭାଷା ଥିଲା, ଯେଉଁଟା ଅଲଚିକି ଯେଉଁଟା ଭାଷା କହୁଛନ୍ତି, ତାର ସେ ପାଣ୍ଡିତ୍ୟ ହାସଲ କରିଥିଲେ ଏବଂ ତାଙ୍କର ସାମାଜିକ ସ୍ତର ଗୋଟେ ବଡ଼ ନାଁ ଅଛି ଏବଂ ସେ ଜିନିଷକୁ ଆଖି ଆଗରେ ରଖିକି ସେ ଜିନିଷକୁ ସମ୍ମାନ ଦେଇକି କଥା କରାଯାଇଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ୟା ଦେହରେ ଦ୍ରୌପଦୀ ମୁର୍ମୁ ଗଭର୍ଣ୍ଣର ହେବା ସାଙ୍ଗରେ ବା କଂଗ୍ରେସ ଦଳର ନିୟମଗିରି ଉପରେ ହଉ ବା ଚାଷୀଙ୍କ ପାଇଁ ଆଭିମୁଖ୍ୟକୁ ନେଇକି ପଦଯାତ୍ରା ବାବଦରେ ୟା କୌଣସି ସମ୍ପର୍କ ହିଁ ନାହିଁ।
କିନ୍ତୁ ଆଜି କାହିଁକି? ଆଜ୍ଞା। ସେ ତ ପ୍ରତାପ ଦେବ, ପ୍ରଶ୍ନ ଏହା ଉଠୁଛି ଯେ ଏବେ କାହିଁକି ରଘୁନାଥ ମୁର୍ମୁଙ୍କ କଥା ଶାସକ ବିଜେଡି ପାଇଁ ଆଜି ମନେ ପଡ଼ିଲା?
କି ଆଜ୍ଞା, ମୁଁ ସେଇ କଥାଟା ଆଜି କହୁନାହିଁ, କାଲି କହୁନାହିଁ। ଇଏ ଜିନିଷଟା ଗୋଟେ ପ୍ରକ୍ରିୟା ଭିତରେ ଚାଲି ଆସିଛି କି ବାରିପଦାରେ ନର୍ଥ ଓଡ଼ିଶାରେ ଗୋଟେ ମେଡିକାଲ କଲେଜ ସ୍ଥାପନ ହେବାର ଆବଶ୍ୟକତା ଅଛି। ଏଟା ବାରିପଦାର ବିଭିନ୍ନ ସମୟରେ ଦଳଗତ ନିର୍ବିଶେଷରେ ମଧ୍ୟ ବିଧାୟକମାନେ ଡିମାଣ୍ଡ କରିଛନ୍ତି। ବହୁତ ଦିନ ଡିମାଣ୍ଡ ଏଟା ପୂରଣ ହେବାକୁ ଗଲା।
କିନ୍ତୁ ଜଣଙ୍କ ନାଁରେ ନାମିତ କରିବାକୁ ନେଇ ରାଜନୀତିର ଗୋଟେ ପଲିଟିକାଲ ମୋଟିଭ ଏଥିପାଇଁ ସାମ୍ନାକୁ ଆସୁଛି ଯେ ଦ୍ରୌପଦୀ ମୁର୍ମୁଙ୍କୁ ରାଜ୍ୟପାଳ ଘୋଷଣା କରାଯିବାର ଠିକ କିଛି ଦିନ ପରେ ଆପଣମାନେ ଏଇଟା ଗୋଟେ ପଦକ୍ଷେପ ନେଲେ ଏବଂ ହୁଏତ ଏଇଟା କୋଇନ୍ସିଡେନ୍ସ ଆପଣ କହିପାରନ୍ତି, ଆଜି ଯୋଉ ଦିନ ସେ ଦାୟିତ୍ୱ ନେଉଛନ୍ତି ସେଇଦିନ ତାଙ୍କ ନାଁରେ ଶିଳାନ୍ୟାସ କରାଯାଉଛି,
ନାଇଁ ନାଇଁ ନାଇଁ, ସେଟା ଆପଣ ଶୁଣନ୍ତୁ, ଏଟା ଗୋଟେ ଆପଣ ପିଓରଲି କୋଇନ୍ସିଡେନ୍ସ କହିପାରନ୍ତି। କାହିଁକି ମେଡିକାଲ କଲେଜ ସ୍ଥାପନା କରାଯିବ ବାରିପଦାର ଆଜିକା ନୁହଁ, ସର୍ବଦଳୀୟ ଡିମାଣ୍ଡ ଦୀର୍ଘ ଦିନ ରହିଆସିଛି।
କିନ୍ତୁ ରଘୁନାଥ ମୁର୍ମୁଙ୍କ ନାଁରେ ନାମିତ କରିବାକୁ ନେଇ ପ୍ରଶ୍ନ।
ଏବଂ ରଘୁନାଥ ମୁର୍ମୁ ମୟୂରଭଞ୍ଜ ମହାରାଜଙ୍କ ପରେ, ମାନେ ଆପଣଙ୍କର ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ପରେ ବୋଧେ ଅନ୍ୟତମ ନାଁ ଅଛି ମୟୂରଭଞ୍ଜରେ ଯାହାକୁ ସମଗ୍ର ଜିଲ୍ଲା ଦଳଗତ ନିର୍ବିଶେଷ ସମ୍ମାନ ଦିଅନ୍ତି ଏବଂ ସେଭଳି ଜଣେ ବ୍ୟକ୍ତିତ୍ୱ ନାଁରେ କରିବାଟା ମୋ ମତରେ କାହିଁ ସରକାର କିଛି ଭୁଲ କରିନାହାନ୍ତି ବୋଲି ମୁଁ କହିବି।
ଆଜ୍ଞା ହୁଁ ହୁଁ ଆଜ୍ଞା ହୁଁ ହୁଁ
ଏବଂ ଯୋଉ ନା ପଲିଟିକାଲ ମୋଟିଭ ନାହିଁ, ଫୁଲି କି ପାର୍ସିଆଲ ପ୍ରଶ୍ନ, ନଥିଙ୍ଗ ପଲିଟିକାଲ ଇନ୍ ଇଟ୍।
ଏଥିରେ କୌଣସି ପ୍ରକାର ପଲିଟିକାଲ ମୋଟିଭ କିମ୍ବା ସେ ଫୁଲି ହେଉ କି ପାର୍ସିଆଲି ହେଉ।
ଏଇଟା ସିମ୍ପଲି ଆପଣଙ୍କର ଗୋଟେ ବରିଷ୍ଠ ବ୍ୟକ୍ତିତ୍ୱ ସେ ଅଞ୍ଚଳର ଏବଂ ସେ ଭାଷାର ଏବଂ ସେ ଜାତିର କୁ ସମ୍ମାନ ପୂର୍ବକ ଏ ଜିନିଷ କରାହେଇଛି।
ହୁଁ ଆଚ୍ଛା ହୁଁ ହୁଁ ଆଜ୍ଞା ହୁଁ ହୁଁ
ଏଇଟା ଇଏ ଡିସିଜନଟା କେବଳ ଯେ ଗତକାଲି ହେଇଗଲା କି ଦ୍ରୌପଦୀ ମୁର୍ମୁଙ୍କୁ ଗଭର୍ଣ୍ଣର ପାଇଁ ଡିକ୍ଲେୟାର କଲେ କେନ୍ଦ୍ର ସରକାର ବୋଲି ଏଟା ନାଁଟା ଉଦ୍ଭବନ ହେଲା ନୂଆ, ଇଏ ଜିନିଷଟା ବହୁତ ଅତୀତରୁ ଆଲୋଚନା ହେଇ ଆସିଛି।
ହୁଁ ହୁଁ ଠିକ ଅଛି। ତ ପ୍ରଦୀପ ମାଝୀ ଆମ ସହିତ ଫୋନ ଲାଇନରେ ଅଛନ୍ତି। ତ ପ୍ରଦୀପ ମାଝୀ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ସିଧାସଳଖ ଜାଣିବାକୁ ଚାହିଁବି ଯେ ଏଇ ପ୍ରସଙ୍ଗ ଠିକ କଂଗ୍ରେସରେ ଯେତେବେଳେ ରାହୁଲ ଗାନ୍ଧୀ ଉପାଧ୍ୟକ୍ଷ ଆସିଥିଲେ ନିୟମଗିରି ଏବଂ ଆଦିବାସୀଙ୍କ ସିପାହୀ ହିସାବରେ ନିଜକୁ ଅଭିହିତ କରିଥିଲେ, ତା ପରଠାରୁ ଆଦିବାସୀଙ୍କର ପ୍ରସଙ୍ଗ ବର୍ତ୍ତମାନ ସମୟରେ ରାଜନୀତି ସହିତ ଯୋଡ଼ା ହୋଇ ପ୍ରସଙ୍ଗ ଆଗେଇ ବର୍ତ୍ତମାନ ସମୟରେ ଚାଲିଛି। ବଡ଼ କଥା ସାମ୍ନାକୁ ଆସୁଛି ଯେ ଯେଉଁ ଆଦିବାସୀ କାର୍ଡ କଂଗ୍ରେସ ଖେଳିଥିଲା 2011 ମସିହାରେ, ପରବର୍ତ୍ତୀ ପର୍ଯ୍ୟାୟରେ ତା ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଥିଲା। ଉଭୟ କଳାହାଣ୍ଡି ଲୋକସଭା ଆସନ କୁହାଯାଉ କିମ୍ବା ଲାଞ୍ଜିଗଡ଼ ବିଧାନସଭା ଆସନ କୁହାଯାଉ, ଉଭୟ ଆସନରେ କଂଗ୍ରେସର ପ୍ରାର୍ଥୀ ପରାଜିତ ହୋଇଥିଲେ। ବଡ଼ କଥା ସାମ୍ନାକୁ ଆସୁଛି ଯେ ଆଦିବାସୀ କାର୍ଡ କେତେବେଳେ ଫାଇଦା ଦେବ ଏବଂ କେତେବେଳେ ଲସ୍ରେ ଆପଣଙ୍କୁ ପକାଇବ, ସେ କାଲକୁଲେସନ ଭୁଲ ରହିଲା କି?
ତ ଆଦିବାସୀଙ୍କୁ ନେଇ ଆଦିବାସୀ କାର୍ଡ ଖେଳିବା କୌଣସି ରାଜନୈତିକ ଦଳ ପାଇଁ ଦୁର୍ଭାଗ୍ୟଜନକ ବିଷୟ, ଆମ ପାଇଁ ମଧ୍ୟ, ଆଦିବାସୀ ସମାଜ ପାଇଁ ମଧ୍ୟ ଦୁର୍ଭାଗ୍ୟଜନକ ବିଷୟ। ଆମ ସହିତ କେହି ଏଭଳି ଖେଳ ନ ଖେଳନ୍ତୁ। ଏବଂ ରହିଲା ବିଜେଡିର କଥା ଏବଂ ବିଜେପିର କଥା, ମୁଁ ତ କହିବି ବିଜୁ ଜନତା ଦଳର କୌଣସି ପ୍ରକାର ଆଭିମୁଖ୍ୟ ନାହିଁ ଆଦିବାସୀ ମାନଙ୍କ ପାଇଁ।
ହୁଁ ହୁଁ
ଯଦି ତାଙ୍କର କିଛି ମଧ୍ୟ ଦରଦ ଥାନ୍ତା ଆଦିବାସୀ ମାନଙ୍କ ପାଇଁ, ତାହେଲେ କଳିଙ୍ଗନଗର ମାଇକାଞ୍ଚ ଆଉ ରାୟଗଡ଼ ରେଙ୍ଗାଭାଟିରେ କେବେ ମଧ୍ୟ ଆଦିବାସୀ ମାନଙ୍କ ଉପରେ ଗୁଳି ଚଳାଇ ନଥାନ୍ତେ।
ଆଜ୍ଞା
ଏବଂ ଟ୍ରାଇବାଲ ହଷ୍ଟେଲ ମାନଙ୍କରେ ଆଦିବାସୀ ଝିଅମାନଙ୍କ ସହିତ ଯୋଉ ପ୍ରକାର ଶୋଷଣ ହଉଛି, ଇଏ ବୋଧେ ଓଡ଼ିଶା ଇତିହାସରେ କେବେ ଏଭଳି ଅନ୍ୟାୟ ଏବଂ ଅତ୍ୟାଚାର ଆମ ମା ଭଉଣୀ, ଆମ ଭଉଣୀମାନଙ୍କ ସହିତ କେବେ ମଧ୍ୟ ହେଇନଥିଲା।
ହୁଁ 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 ହୁଁ
ଏଇ ସରକାର ସମୟରେ ଏଭଳି ଘଟଣା ଘଟିବା ଦୁର୍ଭାଗ୍ୟଜନକ।
ଆଜ୍ଞା
ଯଦି ଆଦିବାସୀ ମାନଙ୍କ ନାଁରେ ଯଦି ଆଦିବାସୀ କାର୍ଡ ଖେଳୁଥାଏ ବିଜୁ ଜନତା ଦଳ, ତାହେଲେ ଇଏ ଆମ ପାଇଁ ଅତି ଦୁଃଖର କଥା ଏବଂ ଅତି ମର୍ମାହତ କରୁଛି ଆଦିବାସୀ ମାନଙ୍କୁ।
ହୁଁ ହୁଁ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଗୋଟେ ବଡ଼ କଥା ସାମ୍ନାକୁ ଆସୁଛି, ଆଦିବାସୀ ଯୋଉ ଭୋଟ ବ୍ୟାଙ୍କ କଥା କୁହାଯାଏ ସେଟା କଂଗ୍ରେସର ଗୋଟେ ଭୋଟ ବ୍ୟାଙ୍କ ହିସାବରେ ରହି ଆସିଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ତାହା ବିଭାଜିତ ହୋଇଥିଲା। ବଡ଼ କଥା ଏ ଭିତରେ କଥା କୁହାଯାଇ ପାରିବ କି ଗୋଟେ ସିମ୍ବଲିକ ମୁଭ୍ ହିସାବରେ ୟାକୁ ଦେଖାଯିବ କି ଯେ ଆଦିବାସୀ ସମ୍ପ୍ରଦାୟ ଭିତରେ କୋଉ ରାଜନୈତିକ ଦଳ ନିଜର କେତେ ଶକ୍ତି ବୃଦ୍ଧି କରିପାରୁଛି, ସେଇ ହିସାବରେ ରାଜନୈତିକ ଦଳ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ବଢାଉଛନ୍ତି?
ନା, ସ୍ୱାଧୀନତା ପରଠାରୁ ଆଦିବାସୀ ମାନେ ସ୍ୱତଃପ୍ରବୃତ୍ତ ଭାବରେ କଂଗ୍ରେସ ଦଳ ସହିତ ଥିଲେ ଏବଂ କଂଗ୍ରେସ ଦଳ ସେମାନଙ୍କ ସହିତ କେବେ ମଧ୍ୟ ଭୋଟ ବ୍ୟାଙ୍କ ରାଜନୀତି କରିନାହିଁ। ଏବଂ ଆଜିର ଦିନରେ ମଧ୍ୟ ଆମ ଉପା ସରକାର ସମୟରେ ମଧ୍ୟ ଯଦି ଆଦିବାସୀ ମାନଙ୍କୁ ସବୁଠାରୁ କିଏ ଯଦି ଦାନ ଦେଇଛି, ଦିଟା ଆକ୍ଟରେ, ଆମର ଫରେଷ୍ଟ ରାଇଟ୍ ଆକ୍ଟରେ ଯୋଉ ଜଙ୍ଗଲ ଜମି ଅଧିକାର ଆଇନ ତାଙ୍କୁ ଦିଆଗଲା ଏବଂ ଆଦିବାସୀ ମାନଙ୍କର ଯୋଉ ଦୀର୍ଘ ବର୍ଷର ଲଢେଇ, ଶହ ଶହ ବର୍ଷର ଲଢେଇକୁ ଗୋଟେ ମାନ୍ୟତା ଦିଆଗଲା ଏବଂ ସେମାନେ ଜଙ୍ଗଲ ଜମିକୁ ସେମାନଙ୍କୁ ଫେରାଇ ଦିଆଗଲା।
ଆଜ୍ଞା ଆଜ୍ଞା ହୁଁ ହୁଁ ଆଜ୍ଞା
ଏବଂ ଯଦି ଲ୍ୟାଣ୍ଡ ଏକ୍ୱିଜିସନ ବିଲ୍ 2013କୁ ଯଦି ଆପଣମାନେ ଦେଖନ୍ତି, ଯଦି ଏବେ ବିଜେପି ସରକାର ଯୋଉ ଲ୍ୟାଣ୍ଡ ଏକ୍ୱିଜିସନ ସଂଶୋଧନ ଆଇନ ଆଣିବାକୁ ଯାଉଛନ୍ତି, ଯଦି ଆଣନ୍ତି ତାହେଲେ ସବୁଠାରୁ ଅଧିକା କ୍ଷତି କିଏ ହବ?
ହୁଁ ହୁଁ ଆଜ୍ଞା
ଏଇ ଆଦିବାସୀ ମାନେ ହେବେ।
ଠିକ ଅଛି। ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଯେତେବେଳେ ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଆପଣଙ୍କର ନେତା ଆସି ଆଦିବାସୀଙ୍କର ସ୍ୱାର୍ଥ କଥା କହୁଛନ୍ତି, ଆଦିବାସୀଙ୍କର ସିପାହୀ ହିସାବରେ ନିଜକୁ ଅଭିହିତ କରୁଛନ୍ତି, କିନ୍ତୁ ତାଙ୍କୁ ସମର୍ଥନ ମିଳୁନାହିଁ, ଏଠି ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ପ୍ରକୃତରେ ଲୋକମାନେ ଚାହୁଁଥିଲେ ସେଇ ଅଞ୍ଚଳରେ ଶିଳ୍ପାୟନ ହଉ ଏବଂ ସେଇ ଶିଳ୍ପାୟନର ବାତାବରଣ ରୋକିବା ଆପଣଙ୍କ ଦଳ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଥିଲା କି?
ଆଦିବାସୀ ମାନଙ୍କ ଜମିରେ ମାଇନ୍ସ ଏବଂ ଇଣ୍ଡଷ୍ଟ୍ରି ଦ୍ୱାରା।
କିନ୍ତୁ ଆପଣମାନେ ଚିନ୍ତା କରୁଥିଲେ ଆଦିବାସୀଙ୍କ ପାଇଁ।
ନା, କେବେ ମଧ୍ୟ ସେ ଅଞ୍ଚଳର ଲୋକ ଚାହୁଁନଥିଲେ ଶିଳ୍ପାୟନ ହଉ ବୋଲି। ବିଶେଷ କରିକି ନିୟମଗିରି ପାହାଡ, ଯାହାକୁ କି ଡଙ୍ଗରିଆ କନ୍ଧମାନେ ନିଜର ଭଗବାନ ବୋଲି ମାନୁଛନ୍ତି, ପୂଜା କରୁଛନ୍ତି, ତାକୁ ଯଦି ବିଜେଡି ସରକାର ଯୋଉ ଜିଦ୍ ଧରିଥିଲା ଟେକି ଦେବା ପାଇଁ ବେଦାନ୍ତ କମ୍ପାନୀକୁ ଏବଂ ତାକୁ ଅଟକାଇବା ପାଇଁ ଯଦି ଡାକରା ଦେଲେ ରାହୁଲ ଗାନ୍ଧୀ ଏବଂ ଯଦି ଆମେ ସେଠି ପରାଜୟ ବରଣ କଲୁ, ତାହେଲେ ଆମର କୌଣସି ଦୁଃଖ ନାହିଁ।
ଆଜ୍ଞା,
ଆମେ ଗୋଟେ ରାଇଟ୍ ପାଇଁ, ଆଦିବାସୀ ମାନଙ୍କର ରାଇଟ୍ ପାଇଁ ରାହୁଲ ଗାନ୍ଧୀ ଲଢିଲେ। ହାରିବା ଜିତିବା ସହିତ ଆମର କୌଣସି ସମ୍ପର୍କ ନଥିଲା। ତାଙ୍କର ରାଇଟ୍ ଥିଲା, ଆମର ଆଦିବାସୀ ମାନଙ୍କର ଯୋଉ ଅଧିକାର ଆମର ପାଇଁ ସବୁଠାରୁ ବଡ ଥିଲା।
ଓକେ, ଶ୍ରୀଯୁକ୍ତ ପ୍ରତାପ ଦେବ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଓଡ଼ିଶାରେ ବର୍ତ୍ତମାନ ସମୟରେ ସୁନ୍ଦରଗଡ଼ରୁ ଜିତିଥିବା ଜୁଏଲ ଓରାମ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅଛନ୍ତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ରୌପଦୀ ମୁର୍ମୁ ଜଣେ ଆଦିବାସୀ ମହିଳା ହିସାବରେ ବର୍ତ୍ତମାନ ଝାଡ଼ଖଣ୍ଡର ରାଜ୍ୟପାଳ ହିସାବରେ ସେ ଦାୟିତ୍ୱ ଆଜି ଗ୍ରହଣ କରିଛନ୍ତି। ଝାଡ଼ଖଣ୍ଡ ମଧ୍ୟ ଗୋଟେ ଆଦିବାସୀ ଡୋମିନେଟେଡ୍ ଏରିଆ ଏବଂ ଖାସ କରି ମୟୂରଭଞ୍ଜ, ଯୋଉଟାକି ଆଗରୁ ଭାରତୀୟ ଜନତା ପାର୍ଟିର ଗୋଟେ ଷ୍ଟ୍ରଙ୍ଗ ହୋଲ୍ଡ ହେଇକି ରହିଥିଲା ବୋଲି ମଧ୍ୟ ରାଜନୈତିକ ମହଲରେ ଦେଖିବାକୁ ମିଳିଥିଲା। ଏଭଳି ଗୋଟିଏ ସ୍ଥିତିରେ ବା ଏଭଳି ଚର୍ଚ୍ଚା ମଧ୍ୟ କରାଯାଉଛି ଯେ ଏଟାକୁ କାହିଁକି ସସ୍ପେକ୍ଟ କରାନଯିବ ଯେ ରଘୁନାଥ ମୁର୍ମୁଙ୍କ ନାଁରେ ଗୋଟେ ନାମିତ କରାଯିବା ପଲିଟିକାଲ ମୁଭ୍ ନଥିଲା ବୋଲି।
ନା, ସେମିତି ଯଦି ଆପଣ କହିବେ ତାହେଲେ ତ ଦ୍ରୌପଦୀ ମୁର୍ମୁଙ୍କୁ ଗଭର୍ଣ୍ଣର କରିବାଟା ମଧ୍ୟ ପଲିଟିକାଲ ମୁଭ୍ ଥିଲା ବୋଲି କହିବେ।
କିଭଳି?
କାହିଁ ଓଡ଼ିଶାରେ ଆଉ ଭୋଟ ପାଇନାହାନ୍ତି, ମୋତେ ଜଣେ ଏମପି ଅଛନ୍ତି, ତେଣୁକରି ଏ ଜାଗାକୁ ଆଉ ଟିକେ ସୁଦୃଢ଼ କରି ଆମେ କରାହେଇଯାଇପାରେ। ସେମିତି ଯଦି ଆପଣ ଦେଖିବେ ପଲିଟିକାଲ ବିଭିନ୍ନ ଚିତ୍ରଣ ଦିଆଯାଇପାରେ।
ଆଚ୍ଛା,
ଆଜି କଂଗ୍ରେସ ଦଳ ଆସିକି ମାତ୍ର 44 ସିଟ୍ରେ ପହଞ୍ଚିଲା, ବର୍ତ୍ତମାନ ରାହୁଲ ଗାନ୍ଧୀ ବାହାରିଛନ୍ତି, ଦେଶ ବୁଲିବେ, ଚାଷୀଙ୍କ ପାଇଁ ବୁଲିବେ, ଆଦିବାସୀଙ୍କ ରାଇଟ୍ ପାଇଁ ବୁଲିବେ, ତେଣୁକରି ସେ ଭୋଟ ସେଟା ତ ଆଖ୍ୟା ଆପଣ ଯେକୌଣସି ଜାଗା ଦେଇପାରିବେ।
ହୁଁ ହୁଁ ଆଜ୍ଞା
କିନ୍ତୁ ବାସ୍ତବତା ହେଉଛି ଆମେ ସ୍ୱାଗତ କରୁଛୁ, ହଁ ଜଣେ ଆମ ଓଡ଼ିଆ ମହିଳା ଜଣେ ଗଭର୍ଣ୍ଣର ହେଲେ ଆମେ ତାକୁ ପ୍ରଥମ ସ୍ୱାଗତ କରୁଛୁ, ଏକ। ଦ୍ୱିତୀୟ, ଯେଉଁ ମେଡିକାଲ କଲେଜ ଆଜି ମୁଖ୍ୟମନ୍ତ୍ରୀ ଶୁଭ ଦେଲେ ସେଇଟା ଆଜିର ଡିମାଣ୍ଡ ନୁହେଁ। ହଁ, ହଠାତ୍ ଯଦି କେହି ଡିମାଣ୍ଡ ନ କରୁଥାନ୍ତେ ଆମେ କରିଦେଇଥାନ୍ତୁ ହଠାତ୍, ତାହେଲେ ଆପଣ କହିଥାନ୍ତେ ହଁ ଗୋଟେ କାଉଣ୍ଟର କରିବା ଗୋଟେ ରାଜନୀତିକ ଉଦ୍ଦେଶ୍ୟ କରାଗଲା।
ଆଜ୍ଞା
ମୟୂରଭଞ୍ଜ ଜିଲ୍ଲାର ମୁଁ ଜାଣିବାରେ, ମୁଁ ଯେବେଠୁ ବିଧାୟକ ହେଲି 2000 ମସିହା ଠାରୁ ବର୍ତ୍ତମାନ ଭିତରେ ମୁଁ କହିବି ସବୁ ବିଧାନସଭାରେ ଦଳଗତ ନୀତି ବେସିସରେ ସେ ଜିଲ୍ଲାର ସମସ୍ତ ବିଧାୟକଠୁ ଆରମ୍ଭ କରି ସାଂସଦ ବାରମ୍ବାର ଡିମାଣ୍ଡ ରଖି ଆସିଛନ୍ତି କି ଉତ୍ତର ଓଡ଼ିଶାରେ ବାରିପଦାରେ ଗୋଟେ କଲେଜ କରାଯାଉ, ମେଡିକାଲ କଲେଜ କରାଯାଉ।
ହୁଁ ହୁଁ ଆଜ୍ଞା ଆଜ୍ଞା ସେ ତ ପ୍ରତାପ ଦେବ, ତାକୁ ଯଦି ଏଭଳି ଗୋଟିଏ କ୍ଷେତ୍ରରେ ଆମେ ଦେଖିବା କେନ୍ଦ୍ରର ଯୋଉ ପଦକ୍ଷେପ, ଆଜ୍ଞା,
ଏଇଟା ଆଜିର ଡିମାଣ୍ଡ ନୁହଁ, ଦୀର୍ଘଦିନ ଡିମାଣ୍ଡ। ଏବଂ ଆଜି ଆମର ପ୍ରତାପ ବାବୁ ମଧ୍ୟ ସାଙ୍ଗରେ ଅଛନ୍ତି, ସେତେବେଳେ ସିଏ ବି ମଧ୍ୟ ବାଲେଶ୍ୱର ବିଧାୟକ ହିସାବରେ ଲବି କରୁଥିଲେ ବାଲେଶ୍ୱର କରାଯାଉ ବୋଲି।
ହୁଁ ହୁଁ
ଇଏ ଜିନିଷଟା ଆଜିର ହଠାତ୍ ହେଇନି, ଏ ଜିନିଷ ଗଡ଼ି ଆସୁଥିଲା ଏବଂ ତା ସମୟକ୍ରମେ ସେଟା କାର୍ଯ୍ୟକ୍ରମ ହେଇଛି।
ଓକେ, ସେ ତ ପ୍ରତାପ ଦେବ, କିଛି ଏଭଳି ଗୋଟିଏ କ୍ଷେତ୍ରରେ ଦେଖାଯିବ କି ଯେ ମୋଦି ଗୋଟିଏ କାର୍ଡ ଖେଳିଲେ ଇମିଡିଏଟଲି ରାଜ୍ୟରୁ ଆଉ ଗୋଟିଏ କାର୍ଡ ଖେଳାଯିବ?
ହଁ, ନା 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 ନାଇଁ ନା ନା ଆଜ୍ଞା, ମୋଟେ ତାକୁ ତା ସାଙ୍ଗେ କମ୍ପେୟାର କରିବାର ଆବଶ୍ୟକତା ନାହିଁ। ମୋଦି ସରକାର ବର୍ଷ ହେଲା ଆସିଲା, ଗଭର୍ଣ୍ଣର ହେବାକୁ ଦ୍ରୌପଦୀ ମୁର୍ମୁଙ୍କ ଡିସିଜନ ବୋଧେ କେନ୍ଦ୍ର ସରକାର ହୁଏତ ମାସେ ଭିତରେ ନେଇଥିବେ, କିନ୍ତୁ ବାରିପଦାରେ ମେଡିକାଲ କଲେଜ କରିବା ଡିସିଜନ ଗଭର୍ଣ୍ଣମେଣ୍ଟ ପାଖରେ ପେଣ୍ଡିଂ ରହିଲାଣି ଆଜକୁ 14 ଇୟର୍ସ ହେଲା।
ରଘୁନାଥ ମୁର୍ମୁଙ୍କ ନାଁରେ ନାମିତ କରିବା ଗୋଟେ ଦିନର ଡିସିସନ ନୁହେଁ ତ?
ନିଶ୍ଚିତ ଗୋଟେ ଦିନ ନହେଲେ ମଧ୍ୟ that was already planned. ସେଟା ଆଗରୁ ୟେସ୍, ଦ୍ରୌପଦୀ ମୁର୍ମୁ ବୋଧେ ଡିକ୍ଲେୟାର ହେବା ବହୁ ପୂର୍ବରୁ ଏଟା ପ୍ଲାନ୍ କରାହେଇଛି।
ଅଲରେଡି ପ୍ଲାନ୍ ଥିଲା। ଓକେ, ଠିକ ଅଛି। ତ ପ୍ରତାପ ଆଜ୍ଞା,
ଯୋଉଦିନ ସରକାର ନିଷ୍ପତ୍ତି ନେଲେ, ଯୋଉ ଚାରିଟା ଆପଣଙ୍କର କଲେଜ ଖୋଲା ହେଲା, ଯୋଉ ମେଡିକାଲ କଲେଜ ଓଡ଼ିଶାରେ ବିଭିନ୍ନ ଜାଗାରେ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା, ତାରି ସାଙ୍ଗରେ ମଧ୍ୟ ଆପଣଙ୍କର ନେକ୍ସଟ ଷଷ୍ଠତମ ହେବା କଥା ମୟୂରଭଞ୍ଜ, ଏଟା ଆଗରୁ ଡିସିଜନ ହେଇସାରିଥିଲା, ଔପଚାରିକତା ଆବଶ୍ୟକତା ଥିଲା, କେବେ ତାକୁ ଡିକ୍ଲେୟାର କରାଯିବ ତା ପାଇଁ ପାଣ୍ଠି ଯୋଗାଡ଼ କରାଇ ତାକୁ ଟେଣ୍ଡର କରାଇବା ପାଇଁ ବ୍ୟବସ୍ଥା କରାଗଲା।
ହୁଁ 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 ଓକେ, ହଁ ଠିକ ଅଛି।
ଯୋଉଦିନ ସେଟା ଫାଇନାଲ ହେଲା ସେଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଦେଲେ।
ତ ପ୍ରତାପ ଷଡ଼ଙ୍ଗୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସେ ପଲିଟିକାଲ ମୋଟିଭ ୟା ପଛରେ କିଛି ଦେଖାଯିବ କି ନାହିଁ ଏଇ ଦୃଷ୍ଟିକୋଣରୁ ଯେ ଦ୍ରୌପଦୀ ମୁର୍ମୁ ଆଜି ଦାୟିତ୍ୱ ନେଇସାରିଛନ୍ତି ଝାଡ଼ଖଣ୍ଡ ରାଜ୍ୟପାଳ ହିସାବରେ, ଅନେକ ବରିଷ୍ଠ ବିଜେପି ନେତାଙ୍କର ନାଁ ମଧ୍ୟ ରାଜ୍ୟରେ ଚର୍ଚ୍ଚା ହେଉଥିଲା, କିନ୍ତୁ ଦ୍ରୌପଦୀ ମୁର୍ମୁଙ୍କୁ ଚୁଜ୍ କରାଗଲା। ଏଭଳି ଗୋଟିଏ କ୍ଷେତ୍ରରେ ଯଦି ୟାକୁ ଆନାଲିସିସ୍ କରିବା ତାହେଲେ ଏଇଟା ଫୁଲି ହେଉ କିମ୍ବା ପାର୍ସିଆଲି ହେଉ ଗୋଟେ ପଲିଟିକାଲ ମୋଟିଭ ହିସାବରେ ଧରାଯିବ ନା ନାହିଁ?
ଗୋଟେ ପଲିଟିକାଲ ମୋଟିଭ ନୁହେଁ। ଯେମିତି ବିଜେଡି ଆଉ କଂଗ୍ରେସ ଆଦିବାସୀଙ୍କୁ ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କରନ୍ତି, ସାମାନ୍ୟ ଭୋଟର, ଶସ୍ତା ଭୋଟର ବୋଲି ବିଚାର କରନ୍ତି, ଭାରତୀୟ ଜନତା ପାର୍ଟି ସେମାନଙ୍କୁ ଏ ଦେଶର ସମ୍ମାନିତ ଗୌରବପୂର୍ଣ୍ଣ ନାଗରିକ ବୋଲି ବିଚାର କରେ ଏବଂ ସେମାନଙ୍କୁ ଗୌରବ ଏବଂ ମର୍ଯ୍ୟାଦା ସହିତ ବ୍ୟବହାର କରେ।
ଆଜ୍ଞା,
ମୁଁ ଏକମତ ନୁହେଁ।
ଇଏ ତାର ଗୋଟେ ପ୍ରମାଣ।
ପ୍ରତାପ ଦେବ ଏକମତ ନୁହନ୍ତି ଆପଣଙ୍କ ସହିତ?
ଦ୍ୱିତୀୟ କଥା ହେଲା,
ପ୍ରତାପ ଦେବ ଏକମତ ନୁହନ୍ତି। ସିଏ କହୁଛନ୍ତି ଯେ ବିଜୁ ଜନତା ଦଳ କେବେ ବି ବ୍ୟବହାର, ଆଜ୍ଞା
ନାଇଁ, ପ୍ରତାପ ଦେବ ଯେ ମୋ ସହିତ ଏକମତ ହେବେ,
ଆଜ୍ଞା ଆଜ୍ଞା, ଗୋଟେ ମିନିଟ୍ ପ୍ରତାପ ବାବୁ, ଗୋଟେ ମିନିଟ୍
ସେ ତ, ଆଜ୍ଞା ଗୋଟେ ସେକେଣ୍ଡ କୁହନ୍ତୁ
ପ୍ରତାପ ଦେବ ପ୍ରତାପ
ଆଜ୍ଞା
ପ୍ରତାପ ଦେବ।
ଷଡ଼ଙ୍ଗୀଙ୍କ ସହିତ ଏକମତ ହେବେ, ଏଇଟା କୋଉଠି ଅଛି?
ଆଜ୍ଞା ଆଜ୍ଞା, ନାଇଁ
ଏଇଟା କଣ ବାଧ୍ୟତା ଅଛି? ସେ ତାଙ୍କର ମତ
ସେ ତ ପ୍ରତାପ ଦେବ
ବାଧ୍ୟତା ବିଲକୁଲ ନୁହଁ ସାର୍।
ରଖିବେ, ମୁଁ ମୋର ମତ ରଖିବି।
ଯୋଉ କଥା ଆଙ୍କର ମହୋଦୟ ପଚାରିଲେ କି ଆପଣଙ୍କ ଯୋଉ ହଁ ଭାରତୀୟ ଜନତା ପାର୍ଟିରେ ବିଗତ ବର୍ଷ ଭିତରେ ଆମେ ଶୁଣୁଥିଲୁ ଅନ୍ୟ କିଛି ନେତାଙ୍କ ନାଁ ଚର୍ଚ୍ଚା ହେଉଥିଲା, କିନ୍ତୁ ହଠାତ୍ ଦ୍ରୌପଦୀ ମୁର୍ମୁ ହେବାଟା ଇଭେନ୍ ଆମେ ନୁହଁ ଆପଣ ଦଳର ମଧ୍ୟ ବହୁତ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ସେଇ ଜିନିଷକୁ ସେ ପ୍ରଶ୍ନ ପଚାରୁଛନ୍ତି।
ନା, ସେ କହିଲେ ଯେ ଆପଣ ମୋ ସହିତ ଏକମତ ନୁହନ୍ତି। ଏକମତ ହେବା ତ କିଛି ବାଧ୍ୟତା ନାହିଁ।
ନା ଏକମତ
ନା ଆଦୌ ବାଧ୍ୟ
ଆପଣଙ୍କର ମତ ସ୍ୱତନ୍ତ୍ର, ମୋର ମତ ସ୍ୱତନ୍ତ୍ର।
ଡିଫରେନ୍ସ ଅଫ ଓପିନିଅନ ଶ୍ରୀଯୁକ୍ତ ପ୍ରତାପ ଦେବ ଆସି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଆସିପାରେ, ଏଟାକୁ ସେଥିପାଇଁ ଡିବେଟ୍ ହିସାବରେ କୁହାଯାଏ।
ଆପଣ ଭାରତୀୟ ଜନତା ପାର୍ଟି, ମୁଁ ବିଜୁ ଜନତା ଦଳ, ଏକମତ କେମିତି ହେବା?
ଠିକ ଅଛି। ତ ପ୍ରତାପ ଷଡ଼ଙ୍ଗୀ, ମୁଁ ଯୋଉ ପ୍ରଶ୍ନ ଆପଣଙ୍କୁ ରଖିଥିଲି ଯେ ଫୁଲି ଏବଂ ପାର୍ସିଆଲି ୟାକୁ ପଲିଟିକାଲ ମୋଟିଭ ହିସାବରେ କିମ୍ବା ଗୋଟେ ପଲିଟିକାଲ କାର୍ଡ ହିସାବରେ ଦେଖାଯିବ ନା ନାହିଁ?
ଏଥିରେ କୌଣସି ପଲିଟିକାଲ ମୋଟିଭ ନାହିଁ।
ଇଏ ଏକ ସାମ୍ବିଧାନିକ ଦାୟିତ୍ୱ ଏବଂ ସବୁଠାରୁ ଯୋଗ୍ୟ ବୋଲି ତାଙ୍କୁ ବିଚାର କରାଗଲା। ଦେଶର ଉପେକ୍ଷିତ ଅବହେଳିତ ଲୋକଙ୍କ ଭିତରୁ, ବନବାସୀମାନଙ୍କ ଭିତରୁ ଜଣେ ମହିଳା, ଓଡ଼ିଶାର ପ୍ରଥମ ମହିଳା ଓ ପ୍ରଥମ ଆଦିବାସୀ ସମ୍ପ୍ରଦାୟର ଜଣେ ଗଲେ, ଇଏ ଆମ ପାଇଁ ଗୌରବର କଥା।
ହୁଁ ହୁଁ
ଦଳ ମତ ନିର୍ବିଶେଷରେ ସମସ୍ତେ ଏଥିରେ ଗର୍ବ ଅନୁଭବ କରିବା ଉଚିତ। ବାକି ରହିଲା ପଣ୍ଡିତ ରଘୁନାଥ ମୁର୍ମୁ, ସେ ଜଣେ ବହୁତ ବଡ଼ ଯଶସ୍ୱୀ ବ୍ୟକ୍ତି।
ଆମେ ତାକୁ ସ୍ୱାଗତ କରୁଛୁ।
ଅଲଚିକି ଓରାଙ୍ଗଚିକି ଲାଙ୍ଗୁଏଜର ଶିକ୍ଷକ ନିଯୁକ୍ତିରେ ଆମେ ବର୍ଷ ବର୍ଷ ଧରି ଲଢ଼ିଛୁ, କେତେ କଷ୍ଟରେ କେତେଟା ଜିଲ୍ଲାରେ ହେଇଛି, କିନ୍ତୁ ବାଲେଶ୍ୱର ଜିଲ୍ଲାରେ ଏପର୍ଯ୍ୟନ୍ତ ହେଇପାରିନି।
ଆଜ୍ଞା।
ନାନା କାଇଦା କଟକଣା କରାହେଇଛି, ଷ୍ଟାଣ୍ଡିଂ କମିଟିରେ ଲଢ଼ା ହେଇଛି। ସେତେବେଳେ ଆଦିବାସୀଙ୍କ କଥା ମନେ ପଡ଼ିନାହିଁ। ଏଇ ଡିସିସନ କହୁଛନ୍ତି ପ୍ରତାପ ଦେବ ଯେ ବହୁତ ଆଗରୁ ହେଇଛି।
ମନେ ପଡୁନି କେମିତି? କହିଲା ବେଳକୁ ଆପଣ କହିଲେଣି ରାଜନୀତି ହଉନି
ଯଦି ବହୁତ ଆଗରୁ ହେଇଛି ତାହେଲେ ଏଇଟା କ୍ୟାବିନେଟରେ ପଡ଼ିଥାନ୍ତା। କ୍ୟାବିନେଟରେ ନିଷ୍ପତ୍ତି କେବେ ହେଲା କେହି ଜାଣିପାରିଲେନି।
ଆଜ୍ଞା। ନାଁ ପଡ଼ିବାଟା କ୍ୟାବିନେଟରେ ପଡ଼େନି ଆଜ୍ଞା।
ଏ ନିଷ୍ପତ୍ତି କୋଉଠି ଥିଲା? ଏ ନିଷ୍ପତ୍ତିରେ କେବଳ ମୁଖ୍ୟମନ୍ତ୍ରୀଙ୍କ ମନ ଭିତରେ ଥିଲା।
ଆଜ୍ଞା, କୌଣସି ନାମିତ ଜିନିଷଟା ମୁଖ୍ୟମନ୍ତ୍ରୀଙ୍କ ମନ ଭିତରେ ଆରମ୍ଭରୁ ଥିଲା
ଓକେ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଗୋଟେ
ଠିକ ଯୋଉଦିନ ଦ୍ରୌପଦୀ ମୁର୍ମୁ ହେଲେ ତା ପରଦିନ ବାହାରିଲା।
ଆଜ୍ଞା। ଆପଣ ତ ବର୍ଷେ ହେଲା ଆଉ ଜଣଙ୍କ ନାଁ ଚର୍ଚ୍ଚା କରୁଥିଲେ, ହଠାତ୍ ଦ୍ରୌପଦୀ ମୁର୍ମୁ କଥା କଲେ କେମିତି ସେ କଥା କୁହନ୍ତୁ
ମେଡିକାଲ କଲେଜ କେତେ ବର୍ଷ ଭିତରେ କରିପାରିବେ ଆମେ ଦେଖିବା। ଯୋଉ ମେଡିକାଲ କଲେଜ ଅଛି ସେ ମେଡିକାଲ କଲେଜକୁ ତ ଇନଫ୍ରାଷ୍ଟ୍ରକ୍ଚର ଯୋଗେଇ ପାରୁନାହାନ୍ତି, ସେ ମେଡିକାଲ କଲେଜରେ ଆବଶ୍ୟକ ସହାୟତା ଯୋଗେଇ ପାରୁନାହାନ୍ତି।
ଆଜ୍ଞା। ଟେଣ୍ଡର କଲା ପରେ ଶୁଭ ଦେଇଛୁ ଆଜ୍ଞା, ଟେଣ୍ଡର କଲା ପରେ ଶୁଭ ଦେଇଛୁ ଆଜ୍ଞା, ଟେଣ୍ଡର କଲା ପରେ ଶୁଭ ଦେଇଛୁ
ୟାକୁ କେମିତି ଡାକ୍ତର ଡାକିବେ?
ଠିକ ଅଛି, ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଣିବାକୁ ଚାହିଁବି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଆପଣଙ୍କ ସାମ୍ନାକୁ।
ୟାକୁ କିପରି ଡାକ୍ତର ଆଣିବେ?
ପ୍ରକୃତରେ ଠିକ ଅଛି, କୋଉ ପଲିଟିକାଲ ପାର୍ଟି ଆଦିବାସୀ କାର୍ଡ ଖେଳୁନାହାନ୍ତି, ଠିକ ଅଛି, ଗୋଟିଏ ପଏଣ୍ଟରେ ଆମେ ରାଜି ହେଇଯିବା ଏଇ ପ୍ରସଙ୍ଗ ଉପରେ। କିନ୍ତୁ ବର୍ଷ ବର୍ଷ ଧରି ଆଦିବାସୀଙ୍କ ପାଇଁ ଆପଣମାନେ କରୁଥିବା ଯୋଜନାରେ ସେମାନଙ୍କର ପ୍ରକୃତରେ କଣ ଉନ୍ନତି ହୋଇଛି?
ଦେଖନ୍ତୁ, ଯୋଜନା କେନ୍ଦ୍ର ସରକାର ଯାହା କଲେ ବି ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ହେଲା ରାଜ୍ୟ ସରକାର। ଧରନ୍ତୁ ବର୍ତ୍ତମାନ ପାଇଖାନା ଯୋଜନା ହେଲା ସମସ୍ତଙ୍କ ପାଇଁ। ଏବେ ପାଇଖାନା 12,000 ଟଙ୍କା ମିଳିବ, କିନ୍ତୁ ଆକୁ ବିଜେଡି କର୍ମୀମାନଙ୍କୁ, ବିଜେଡି ଏନଜିଓ ମାନଙ୍କୁ ଦିଆହଉଛି, ବେନିଫିସିଆରୀକୁ ଦିଆହଉନି। ଫଳରେ 12,000 ଟଙ୍କା ପାଇଖାନାରେ 3,000 4,000 ଖର୍ଚ୍ଚ ହଉଛି, ବାଟ ମାରଣା ହଉଛି।
ଆଜ୍ଞା।
ସେହିପରି ଭାବରେ ସମସ୍ତ ଯୋଜନାକୁ ଯିଏ କାର୍ଯ୍ୟକାରୀ କରିବା ପାଇଁ ଯୋଉ ଏଜେନ୍ସି, ସେ ଏଜେନ୍ସିଟା ଡିଫେକ୍ଟିଭ, ତ୍ରୁଟିପୂର୍ଣ୍ଣ, ସ୍ୱାର୍ଥପର। ସେଥିପାଇଁ ଅନେକ ଯୋଜନାର ସୁଫଳ ଲୋକଙ୍କ ପାଖରେ ପହଞ୍ଚୁନାହିଁ।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ବଡ଼ କଥା ଆସୁଛି, ଦୁଃଖର ସହିତ ଏହା ବି କହିବାକୁ ପଡୁଛି ଯେ ରାଜନୈତିକ ଦଳମାନେ ପ୍ରକୃତରେ ଯଦି ଆଦିବାସୀଙ୍କ ପାଇଁ ଚିନ୍ତା କରୁଥାନ୍ତେ ତାହେଲେ ଆଜିର ଦିନରେ ଆଦିବାସୀମାନଙ୍କର ଚିତ୍ର ବଦଳୁଥାନ୍ତା, ସେମାନଙ୍କ ଅଞ୍ଚଳରେ ବିକାଶର ପାଦଚିହ୍ନ ପହଞ୍ଚିଥାନ୍ତା। ଆଜି ବି ସେମାନଙ୍କ ଅଞ୍ଚଳରେ ଡାକ୍ତରଙ୍କ ସମସ୍ୟା ରହିଛି, ଆଜି ବି ସେମାନଙ୍କ ଅଞ୍ଚଳରେ ଶିକ୍ଷା, ଗମନାଗମନ, ରାସ୍ତା, ପାନୀୟ ଜଳ ସମସ୍ୟା ରହିଛି। ଅର୍ଥାତ୍ କେଉଁଠି ନା କୌଣସି ଜାଗାରେ ଗୋଟିଏ କଥା ବୁଝିବାକୁ ପଡ଼ିବ ଯେ ରାଜନୈତିକ ଦଳମାନେ ଆଦିବାସୀଙ୍କର ଉନ୍ନତି ପାଇଁ କିଛି ବି କରିନାହାନ୍ତି।
ନାଇଁ, କିଛି ବି କରିନାହାନ୍ତି ନା, କିଛି ତ ହେଇଛି, ଯାହା କରାଯିବା କଥା ସେତିକି ହେଇନାହିଁ। ଯେମିତି ଧରନ୍ତୁ ଆପଣ ଯାହା କହିଲେ ଯେ ଗ୍ରାମାଞ୍ଚଳରେ ଡାକ୍ତର ଯାଉନାହାନ୍ତି, ଯେତେବେଳେ ଯାଉନାହାନ୍ତି ସେ ଡାକ୍ତର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ସରକାର ଅଛନ୍ତି, ସରକାର କରୁନାହାନ୍ତି। ଶହ ଶହ ଡାକ୍ତର ଫେରାର ହେଇଗଲେ ଆପଏଣ୍ଟମେଣ୍ଟ ଲେଟର ପାଇକିରି, ସେ ଡାକ୍ତର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନାହିଁ।
ଆଜ୍ଞା। ହୁଁ ହୁଁ
ସରକାରଙ୍କ ସହିତ ଏଗ୍ରିମେଣ୍ଟ ହେଇଛି 5 ବର୍ଷ ଏମାନେ ଚାକିରି କରିବେ ସରକାରଙ୍କ ଅଧୀନରେ ଯୋଉଠି ସରକାର ପଠେଇବେ, ତା ସେମାନେ ମାନୁନାହାନ୍ତି।
ଆଜ୍ଞା।
ତାକୁ କାର୍ଯ୍ୟକାରୀ କରିବା ଦାୟିତ୍ୱ ରାଜ୍ୟ ସରକାରଙ୍କର, ରାଜ୍ୟ ସରକାର ତାକୁ କିଛି କରୁନାହାନ୍ତି। ତେଣୁ ଏଥିପାଇଁ ସମ୍ପୂର୍ଣ୍ଣ ରୂପରେ ରାଜ୍ୟ ସରକାର ହିଁ ଦାୟୀ।
କେନ୍ଦ୍ର ସରକାରଙ୍କର ଭୂମିକା, କେନ୍ଦ୍ର ସରକାର ଯେତିକି ଯୋଜନା କରିବା କଥା, କେନ୍ଦ୍ର ସରକାର ଯେତିକି ଉନ୍ନୟନମୂଳକ କାର୍ଯ୍ୟ କରିବା କଥା, ସେ ଦିଗରେ ଯତ୍ନବାନ ଅଛନ୍ତି।
ଡାକ୍ତରଖାନାରେ ଡାକ୍ତର ନାହାନ୍ତି। କେନ୍ଦ୍ର ସରକାର ଏକ ବର୍ଷ ଭିତରେ ଯାହା କରିବା କଥା ତାଠୁ ଯଥେଷ୍ଟ ଅଧିକ କରିଛନ୍ତି। ସ୍ୱଚ୍ଛ ଭାରତ ଯୋଜନାରେ ସମସ୍ତଙ୍କୁ ପାଇଖାନା ଯୋଗାଇବା, ଅଞ୍ଚଳ ସଫା କରିବାରେ ଲାଗିଛନ୍ତି।
ଆଜ୍ଞା। ଏଇଟା ପ୍ରଥମ ଯୋଜନା ନୁହଁ,
ତାପରେ ଯେଉଁ ପ୍ରଧାନମନ୍ତ୍ରୀ ଜୀବନ ବୀମା ଯୋଜନାରେ ସମସ୍ତଙ୍କୁ 12 ଟଙ୍କା ଦେଇକିରି 2 ଲକ୍ଷ ଟଙ୍କାର ମରଣୋତ୍ତର
ସାନିଟେସନ ପ୍ରୋଗ୍ରାମରେ ବହୁତ
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଏସବୁ ଜିନିଷ ଶୁଣିବାକୁ ଭଲ ଲାଗେ, କିନ୍ତୁ ପ୍ରକୃତରେ ବାସ୍ତବରେ କେତେ ଦୂର ଇମ୍ପ୍ଲିମେଣ୍ଟ ହେଇପାରେ ତା ଉପରେ ପ୍ରଶ୍ନ ମୁଁ ରଖିବାକୁ ଚାହିଁବି ପ୍ରଦୀପ ମାଝୀଙ୍କୁ।
କ୍ଷତିପୂରଣ ପାଇବାର ଯୋଜନା କରିଛନ୍ତି। ଅଟଳ ପେନସନ ଯୋଜନାରେ ସାଧାରଣ ନାଗରିକ 5,000 ଟଙ୍କା କ୍ଷତିପୂରଣ, 5,000 ଟଙ୍କା ପେନସନ ପାଇବାର ଯୋଜନା କରିଛନ୍ତି।
ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣ ସେ ଅଞ୍ଚଳର ବାସ୍ତବ ଚିତ୍ର ସହିତ ବେଶ ଭଲ ଭାବରେ ଅବଗତ ଅଛନ୍ତି। ପ୍ରକୃତରେ ସେ ଅଞ୍ଚଳର ବିକାଶର ପାଦଚିହ୍ନ ପହଞ୍ଚୁଛି ନା ପ୍ରକୃତରେ ରାଜନୈତିକ ଦଳଙ୍କର ଘୋଷଣା କେବଳ ଘୋଷଣାରେ ହିଁ ରହୁଛି?
ନା, ଭାରତୀୟ ଜନତା ପାର୍ଟି ଯେପରି ଭାବରେ ଏଇଥର ବଜେଟ ଏଲୋକେସନରେ ଗତ ବର୍ଷ 2014ରୁ 15ରେ, 2014-15ରେ 26,714 କୋଟି ଟଙ୍କା ଦେଇଥିଲେ, ଏଇ ବର୍ଷ 15-16ରେ 19,980 କୋଟି ଟଙ୍କା ଦେଇଛନ୍ତି।
ହୁଁ ହୁଁ
ଏହାର ଅର୍ଥ 6,734 କୋଟି ଟଙ୍କା ଖର୍ଚ୍ଚ କାଟ କରୁଛନ୍ତି ଆଦିବାସୀ ମାନଙ୍କର ଟିଏସପି ପଇସାରେ। ଏଥିରୁ ଜଣା ପଡିଯାଉଛି ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ, ମୋଦି ସରକାରଙ୍କ ଆଭିମୁଖ୍ୟ ଯେ ଆଦିବାସୀ ମାନଙ୍କୁ ସେ କେତେ ଭଲ ପାଉଛନ୍ତି। ଆଉ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଟିଏସପିରେ ରହୁଥିବା ମହିଳାମାନେ ଯୋଉମାନେ କି ସବୁଠାରୁ ଅଶିକ୍ଷିତ ଏବଂ ସବୁଠାରୁ ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ମାତ୍ର 40 କୋଟି ଟଙ୍କା ଦିଆଯାଇଛି ସାରା ଭାରତ ବର୍ଷର ମହିଳାମାନଙ୍କୁ ସେମାନଙ୍କର ଉନ୍ନତି ପାଇଁ।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ତ ଇଏ ହଉଛି ପ୍ରକୃତରେ ମୋଦି ସରକାରଙ୍କର ଦରଦ ଆଦିବାସୀ ମାନଙ୍କ ପ୍ରତି, ଏଥିରୁ ସ୍ପଷ୍ଟ ହେଇଯାଉଛି। ଏବଂ ଯଦି ଜମି ଅଧିଗ୍ରହଣ ଆଇନ ଯୋଉ ଆଣୁଛନ୍ତି, ଜିଦ୍ ଧରିଛନ୍ତି, ଏଥିରେ ସବୁଠାରୁ ଅଧିକା କ୍ଷତିଗ୍ରସ୍ତ ହେବେ ଆଦିବାସୀ ମାନେ, କାରଣ ତାଙ୍କ ଜମି ଯିବ ଇଣ୍ଡଷ୍ଟ୍ରି କରିବା ପାଇଁ ଏବଂ ଏ ମାଇନ୍ସ ଖୋଳିବା ପାଇଁ।
ଆଜ୍ଞା।
ଏଣୁକରି ଦରଦ ବିଲକୁଲ ନାହିଁ। ଏବଂ ଆଦିବାସୀ ମାନଙ୍କ ପାଇଁ କେନ୍ଦ୍ର ସରକାର, ମୁଁ ତ ଗୋଟେ କଥା କହିବି, କେନ୍ଦ୍ର ସରକାର ଅଧିକାରୁ ଅଧିକା ଅର୍ଥ ଦିଅନ୍ତି ରାଜ୍ୟ ସରକାରଙ୍କୁ ଆଦିବାସୀର ଉନ୍ନତି ପାଇଁ, ଯୋଉଟା ଖର୍ଚ୍ଚ କାଟ କରୁଛନ୍ତି ବାରମ୍ବାର ଭାବରେ। ଉପା ସରକାର ସମୟରେ ଆପଣ ଦେଖିବେ ରେକର୍ଡ ସଂଖ୍ୟକ ଟଙ୍କା ଦିଆଯାଇଛି ଓଡ଼ିଶା ସରକାରଙ୍କୁ ଆଦିବାସୀଙ୍କ ଉନ୍ନତି ପାଇଁ, ଯୋଉଟା କି ମୋଦି ସରକାର ଲଗାତାର ଭାବରେ କାଟ କରୁଛନ୍ତି।
ଆଚ୍ଛା,
ତେଣୁକରି ଆମେ କଣ୍ଡେମ୍ କରୁଛୁ ଏଇ ଯୋଉ ନୀତିକୁ ଏବଂ ଆଦିବାସୀମାନଙ୍କୁ ଅଧିକ ଆଲୋକେସନ ହେବା ଦରକାର ସେମାନଙ୍କର ଉନ୍ନତି ପାଇଁ।
ଓକେ, ଶ୍ରୀଯୁକ୍ତ ପ୍ରତାପ ଦେବ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣଙ୍କ ସରକାର ଦୀର୍ଘ ଦିନ ଧରି ରାଜ୍ୟରେ ରହି ଆସିଛନ୍ତି, କିନ୍ତୁ ଆଦିବାସୀଙ୍କର ପ୍ରକୃତରେ ଚିତ୍ର ବଦଳିନି। ଏଇଟା ପ୍ରକୃତରେ ଆଜିର ଦିନର ବାସ୍ତବ ଚିତ୍ର। ଏଥିପାଇଁ ଯେ ବଣ୍ଡାଘାଟିରେ ଆଜି ବି ଅଜଣା ରୋଗରେ ସେମାନେ ଆକ୍ରାନ୍ତ ହେଉଛନ୍ତି, ଆଜି ବି ସେ ଅଞ୍ଚଳକୁ ରାସ୍ତା ନାହିଁ, ଆଜି ବି ସେ ଅଞ୍ଚଳରେ ପାନୀୟ ଜଳ ନାହିଁ। ଏଇଟା ହେଉଛି ବାସ୍ତବ ଚିତ୍ର। କିନ୍ତୁ ଆପଣ ଆଦିବାସୀଙ୍କ ପାଇଁ ଯୋଜନା ଘୋଷଣା କରନ୍ତି, ସେଟା କୁହାଯାଇପାରିବ କି ଖାଲି?
ମୁଁ ଆପଣଙ୍କ ସାଙ୍ଗରେ ଆଜ୍ଞା ଏକମତ ହେବିନି ଏଇଥିପାଇଁ, ଦୀର୍ଘ 15 ବର୍ଷ ହେବ ଓଡ଼ିଶାର ଜନସାଧାରଣ ନବୀନ ପଟ୍ଟନାୟକକୁ କ୍ଷମତାରେ ବସେଇଛନ୍ତି, ମୁଖ୍ୟମନ୍ତ୍ରୀ କରିଛନ୍ତି। ଆଜି ଆପଣ ବଣ୍ଡାଘାଟି କଥା କହୁଛନ୍ତି, ଆଜି ଆପଣ ବଣ୍ଡାଘାଟି ପର୍ଯ୍ୟନ୍ତ ପହଞ୍ଚି ପାରୁଛନ୍ତି।
ଆଜ୍ଞା,
ଆଜି 15 ବର୍ଷ ତଳେ ଆପଣ ବଣ୍ଡାଘାଟି ତ ଦୂର କଥା, ଆପଣ ମାଲକାନଗିରି ଜିଲ୍ଲା ପର୍ଯ୍ୟନ୍ତ ପହଞ୍ଚିବା କଷ୍ଟକର ହେଉଥିଲା। ବର୍ତ୍ତମାନ ଆପଣ ଯେକୌଣସି ଆଦିବାସୀ ଅଞ୍ଚଳରେ ଦେଖିବେ, ଜଙ୍ଗଲ ଅଞ୍ଚଳରେ ଦେଖିବେ, ରାସ୍ତାଘାଟଠୁ ଆରମ୍ଭ କରାଯାଇ ସୋସିଆଲ ୱେଲଫେୟାର ପ୍ରୋଗ୍ରାମକୁ ଇମ୍ପ୍ଲିମେଣ୍ଟେସନ କରାଯାଇଛି ଏବଂ ସେଟା ମଧ୍ୟ ଲୋକପ୍ରିୟତା ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ନିର୍ବାଚନରେ ସେଟା ରିଫ୍ଲେକ୍ଟ ମଧ୍ୟ କରାଯାଇଛି।
ଆଜ୍ଞା
ଟିକେ ପୂର୍ବରୁ ଯେଉଁ କଥାଟା କହୁଥିଲେ ଆମର ପୂର୍ବତନ ସାଂସଦ, ଯେଉଁ କଥା କହୁଥିଲେ, ମୁଁ ତାଙ୍କ ସାଙ୍ଗରେ କିଛି କଥାରେ ଏକମତ ହେବି। ଯେଉଁ ହାରରେ ଟ୍ରାଇବାଲ ସବପ୍ଲାନ୍ ଏରିଆରେ ଡେଭଲପମେଣ୍ଟ ଫଣ୍ଡ ହଉ ବା ବିଭିନ୍ନ କାର୍ଯ୍ୟକ୍ରମ ଯେଉଁଟା ହଉ, ସୋସିଆଲ ୱେଲଫେୟାର ହେଡ୍ ଯେଉଁଟା ହେବା କଥା, ବିଗତ ବର୍ଷରେ ଇଏ ଚଳିତ ବର୍ଷରେ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ସେଟା କମା ହେଇଛି କି ତା ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାର ପଛୁଆ ଯାଇନାହାନ୍ତି। ଏବେ ଆପଣ ଅଳ୍ପ ଦିନ ତଳେ ରାଜ୍ୟ ସରକାରଙ୍କ ପ୍ରିମିଟିଭ ଟ୍ରାଇବ୍ ପାଇଁ ଯେଉଁ ବଣ୍ଡା କଥା କହିଲେ, ତାଙ୍କରି ଭଳିଆ ଜାତି ପାଇଁ ସ୍ପେସିଫିକ୍ ପ୍ରୋଗ୍ରାମ କରାଯାଇଛି।
ଆଜ୍ଞା, ଓପିଲିପ୍ ଯୋଜନାରେ ଆପଣ 795 କୋଟି ଟଙ୍କା ଖର୍ଚ୍ଚ କରିବେ, 62,000 ପରିବାର ଉପକୃତ ହେବେ।
ଆଜ୍ଞା ଆଜ୍ଞା, ସେଟା ହେଉଛି ପ୍ରିମିଟିଭ ଟ୍ରାଇବ୍ ପାଇଁ।
କଥା ହେଉଛି ଯେ ଆଜ୍ଞା ଆଦିମ ଆଦିବାସୀ।
ୟା ବାଦେ ମଧ୍ୟ ଅଲଗା କାର୍ଯ୍ୟକ୍ରମ ଅଛି। ୟା ବାଦେ ଆପଣଙ୍କ ଯେଉଁ ପଞ୍ଚାୟତ ଲେଭେଲରେ ଆପଣଙ୍କର ବିଭିନ୍ନ କାର୍ଯ୍ୟକ୍ରମ ସବୁ ଅଛି।
ଆଜ୍ଞା
ଆପଣଙ୍କର ରାସ୍ତାଠୁ ଆରମ୍ଭ କରି, ଆପଣଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥାଠୁ ଆରମ୍ଭ କରି, ଖାଦ୍ୟ ବ୍ୟବସ୍ଥାଠୁ ଆରମ୍ଭ କରି, ମେଡିସିନ ବ୍ୟବସ୍ଥାଠୁ ଆରମ୍ଭ କରି ବିଭିନ୍ନ ସମୟରେ ଏ କାର୍ଯ୍ୟକ୍ରମ କରାଯାଇଛି। ଏବଂ ଏଟା ଥରେ ନୁହେଁ, 14 ବର୍ଷ ଭିତରେ ହାରାହାରି ବୋଧେ 5-7 ଥର ପରୀକ୍ଷା କରାଯାଇଛି କି ପ୍ରକୃତରେ ସରକାରଙ୍କ କାର୍ଯ୍ୟକ୍ରମ ସେଠି ପହଞ୍ଚୁଛି ନା ନାହିଁ।
ଆଜ୍ଞା,
ଏକରେ ବାରମ୍ବାର ଅତୀତର ଉପା ସରକାର ଥିଲାବେଳେ, ବର୍ତ୍ତମାନ ତ ବର୍ଷ ହେଇଛି ମାତ୍ର, ଆଗାମୀ ଦିନରେ ମଧ୍ୟ କେନ୍ଦ୍ରମନ୍ତ୍ରୀ କିଏ ଆସିପାରନ୍ତି, ଆପତ୍ତି କିଛି ନାହିଁ। ଏବଂ ବିଭିନ୍ନ ସମୟରେ ଲୋକ ଯାଇଛନ୍ତି, ସେଣ୍ଟ୍ରାଲ ଟିମ୍ ଆସିଛି, ପରିଦର୍ଶନ କରିଛନ୍ତି ଏବଂ ସାର୍ଟିଫିକେଟ୍ ମଧ୍ୟ ଦେଇଛନ୍ତି, ହଁ ଯେଉଁ ହାରରେ କାମ ହେବା କଥା ସେ ହାରରେ କାମ ହେଉଛି।
ଶ୍ରୀଯୁକ୍ତ ପ୍ରତାପ ଦେବ, ଏଇଟା ବି ବାସ୍ତବ ଚିତ୍ର ଯେ ଗତ 15 ବର୍ଷରେ ଏକାଧିକ ଯୋଜନା ଆପଣମାନେ କରିଛନ୍ତି, କିନ୍ତୁ ସେଇ ଯୋଜନାର ସୁଫଳ ପହଞ୍ଚିଛି ନା ନାହିଁ ତାର ବାସ୍ତବ ଚିତ୍ର କେବେ ବି ଅନୁଧ୍ୟାନ କରାଯାଇନି।
ନାଇଁ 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 ଆଜ୍ଞା, ଯୋଜନା ଶୁଣନ୍ତୁ ଆଜ୍ଞା, ଏମିତି ନୁହଁ କି ଯୋଜନା ଘୋଷଣା କରାଯାଇ ତାକୁ ଆବାଣ୍ଡନ କରିଦିଆଯାଇଛି।
ଯୋଜନା ଘୋଷଣା ଆପଣମାନେ କରିଛନ୍ତି, ସେଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ,
ଯୋଜନା ଘୋଷଣା କରାଯାଇ ତାକୁ ଲଜିକାଲ କନକ୍ଲୁଜନକୁ ନିଆ ମଧ୍ୟ ଯାଇଛି।
କିନ୍ତୁ ଚିତ୍ର ବଦଳୁନି, ବାସ୍ତବ ଚିତ୍ର କିନ୍ତୁ କିଛି ଜାଗାରେ ବଦଳୁନି ଆଜି ବି।
ଏବଂ ନାଇଁ ନାଇଁ କେମିତି ନାଇଁ ଆଜ୍ଞା, ମୁଁ ନିଜେ ଯେତେବେଳେ ମନ୍ତ୍ରୀ ଥିଲି ସେତେବେଳେ କୋରାପୁଟ ଏବଂ ରାୟଗଡ଼ା ଇନଚାର୍ଜ ଥିଲି ଏବଂ ମୁଁ ମାନେ ବିସ୍ତୃତ ଅଞ୍ଚଳ ବୁଲିଛି, ତା ଭିତରେ ଗାଁ ଗାଁକୁ ଯାଇଛି ମଧ୍ୟ।
ଆଜ୍ଞା,
ଏବଂ ମୁଁ ତ କହିବି ଅନେକ ଜାଗାରେ ଆମ ଅଞ୍ଚଳ ଯାଏଁ ଭଲ ରାସ୍ତା ଅଛି, ପିଇବା ପାଣି ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ଘଟଣା ହେଉଛି କି ଯେତେ ଅବହେଳା ହେଇଛି, ଯେଉଁ ପରିମାଣର ଅବହେଳା ହେଇଛି, ସେ ଜିନିଷକୁ ଟାଇମ୍ ହିଁ ଭରଣା କରିବ।
ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ପ୍ରତାପ ଦେବ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଗୋଟେ ପଲିଟିକ୍ସ ହିସାବରେ ଆଦିବାସୀଙ୍କୁ ରାଜନୈତିକ ଦଳମାନେ ଦେଖନ୍ତି ନା ସେମାନଙ୍କର ଉନ୍ନତି ପାଇଁ କମସେ କମ ସେମାନଙ୍କର ଚିନ୍ତାଧାରା ବି ଅଛି?
ଆଜ୍ଞା ଆମ ପାଇଁ ସାରା ଓଡ଼ିଶାବାସୀ ଏକ, ଏବଂ ଯେଉଁ ଦଳ ଆଦିବାସୀ ବର୍ଗଙ୍କୁ ଯଦି କେବଳ ଭୋଟ ନଜରିଆ ଦେଖିବ ତାକୁ ନିଶ୍ଚିନ୍ତ ଭାବରେ ଭର୍ତ୍ସନା କରାଯିବା ଉଚିତ।
ଓକେ,
ଏବଂ ଯେଉଁ କଥା ପ୍ରଦୀପ ବାବୁ କହିଲେ, ଯଦି ଭୋଟ ବ୍ୟାଙ୍କକୁ ଆଖ୍ୟା ରଖିକି ଯଦି ଆଦିବାସୀ ଲୋକଙ୍କ ପାଇଁ ଡେଭଲପମେଣ୍ଟ କରାଯାଏ, ନିଶ୍ଚିନ୍ତ ଭାବରେ ଏଟା ନିନ୍ଦନୀୟ।
ଆଜ୍ଞା, ଓକେ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଆପଣଙ୍କର ଆଜ୍ଞା,
ଏବଂ ଆଜି ପର୍ଯ୍ୟନ୍ତ ଆମେ ରାଜ୍ୟ ସରକାର ଯାହା କରିଛୁ ଲୋକଙ୍କ ଡିମାଣ୍ଡ ହିସାବରେ କରିଛୁ, ଲୋକଙ୍କ ଆବଶ୍ୟକତା ହିସାବରେ କରିଛୁ। ମନ ଇଚ୍ଛା କିଛି ଲୋଭନୀୟ ଜିନିଷ ଦେଖେଇକି ତାକୁ ଆମେ ଶସ୍ତା ଲୋକପ୍ରିୟ ଅର୍ଜନ କରିବା ପାଇଁ ଚେଷ୍ଟା କରିନାହୁଁ।
ଓକେ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଲାଷ୍ଟ କମେଣ୍ଟ, ଆପଣ ବହୁତ ସ୍ପଷ୍ଟବାଦୀ ଉତ୍ତର ରଖିବାକୁ ଚାହିଁବେ କି ଯେ ପ୍ରକୃତରେ ରାଜନୈତିକ ଦଳମାନେ ଆଦିବାସୀମାନଙ୍କୁ ଗୋଟେ ପଲିଟିକ୍ସ ହିସାବରେ ଦେଖୁଛନ୍ତି ନା ସେମାନଙ୍କର ଉନ୍ନତି ପାଇଁ ବାସ୍ତବରେ ଚିନ୍ତା କରୁଛନ୍ତି?
ନାଇଁ, ଜେନେରାଲାଇଜ କଲେ ହବନି। ଯେମିତି ଧରନ୍ତୁ ବର୍ତ୍ତମାନ ବିଜେଡି ଦଳ କ୍ଷମତାରେ ଅଛି, ସେ ଆଦିବାସୀଙ୍କୁ ଭୋଟ ବ୍ୟାଙ୍କ ହିସାବରେ ଦେଖୁଛି। ତାର କାରଣ ହେଲା ଯଦି 4 ଡିସିମିଲ ଜମି ନ ପାଉଥିବା ଆଦିବାସୀ ମହିଳା ରାଜରାସ୍ତାରେ ବୁଲୁଛି, ଲକ୍ଷ ଲକ୍ଷ ଛୁଆ ଆଦିବାସୀ ପିଲା ସାର୍ଟିଫିକେଟ ପାଇପାରୁନାହାନ୍ତି ଜମି ନଥିବାରୁ, ତାଙ୍କୁ କାଷ୍ଟ ସାର୍ଟିଫିକେଟରେ ମିଳୁନାହିଁ, ତହସିଲଦାର ମାନେ ଲୋକାଲ ଭେରିଫିକେସନ କରିକି ଦେବାକୁ ନିୟମ ଥିଲେ ବି ଦେଉନାହାନ୍ତି।
ଆଜ୍ଞା,
ସେହିପରି କ୍ଷେତ୍ରରେ ତାଙ୍କ ମନ୍ତ୍ରୀମାନେ 50 ଏକର 60 ଏକର ଜମି 50ଟା 10ଟା କୋଠା ନେଇଛନ୍ତି, ଆଉ ନିଜ ସ୍ତ୍ରୀ ଛୁଆ ପିଲାଙ୍କ ନାଁରେ ନେଇକି କହୁଛନ୍ତି ସ୍ତ୍ରୀ ମୋ ପରିବାର ନୁହେଁ, ପୁଅ ମୋ ପରିବାର ନୁହେଁ। ସେମାନେ କେମିତିକା ନଜରରେ ଆଦିବାସୀଙ୍କୁ ଦେଖୁଛନ୍ତି ଜାଣିପାରୁନାହାନ୍ତି ନା?
ଆପଣ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଭାରତୀୟ ଜନତା ପାର୍ଟି କମସେ କମ ଆଦିବାସୀ ମାନଙ୍କୁ ନେଇ ରାଜନୀତି କରୁନାହିଁ ତ?
ଡାକ୍ତରଖାନାରେ ଡାକ୍ତର ନାହିଁ, ସ୍କୁଲରେ ମାଷ୍ଟର ନାହିଁ। ଭାରତୀୟ ଜନତା ପାର୍ଟି ଆଦିବାସୀକୁ ଏଦେଶର ମର୍ଯ୍ୟାଦାପୂର୍ଣ୍ଣ ନାଗରିକର ଆସନ ଦେଇଛି ଏବଂ ସେମାନଙ୍କୁ ସେମାନଙ୍କର ସାମାଜିକ ପ୍ରତିଷ୍ଠା ଦେବାକୁ ଅଙ୍ଗୀକାରବଦ୍ଧ।
କେମିତି ବଜେଟର ପଇସା କାଟିଦେଇଛନ୍ତି?
ବୋଧହୁଏ ଶ୍ରୀଯୁକ୍ତ ପ୍ରଦୀପ ମାଝୀ କିଛି ସମୟ ପୂର୍ବରୁ କହୁଥିଲେ ବଜେଟରେ ଟଙ୍କା କଟାଯାଇଛି ଆଦିବାସୀଙ୍କ ବିକାଶ ପାଇଁ, କେନ୍ଦ୍ରରୁ ଯୋଉ ଫ୍ଲୋ ଆସେ।
ହଁ, ବଜେଟରେ ଯୋଉ ଟଙ୍କା କଟାଯାଇଛି, ପ୍ରଦୀପ ମାଝୀ ଯୋଉ କଥା କହୁଛନ୍ତି, ମୁଁ କହି ରଖେ, ଯଦି ହାତୀର ଶୁଣ୍ଢକୁ ଦେଖିକିରି କିଏ ଖୁଣ୍ଟକୁ ଭଳିଆ କହିବ, ହାତୀର ଗୋଡକୁ ଦେଖିକିରି କିଏ ଲାଙ୍ଗୁଡ଼ରେ ହାତ ମାରିକି ସାପ ଭଳିଆ କହିବ, ସେଟା ହାତୀ ବିଷୟରେ ସମ୍ପୂର୍ଣ୍ଣ ଚିତ୍ର ନୁହେଁ।
ଆଜ୍ଞା ଆଜ୍ଞା
ସେ ଆହୁରି କହିଲେନି, ଅନ୍ୟ ବାଟରେ ଯୋଉ ସର୍ବାଧିକ ଟଙ୍କା ଦିଆଯାଇଛି, ଯାହାକୁ କଂଗ୍ରେସ ସରକାର କେବେ ଭାବିନଥିଲେ, ଖଣି ରୟାଲିଟି ବାବଦରେ 2 ଲକ୍ଷ କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି, ସବୁ ପ୍ରକାରର ଫିସ୍କାଲ ଅଟୋନୋମି ଦିଆଯାଇଛି, ସେ ବାବଦରେ ଫିନାନ୍ସ କମିଶନ ମାଧ୍ୟମରେ ଅଧିକ ଟଙ୍କା ଦିଆଯାଇଛି, ନିଜସ୍ୱ ବଜେଟ କରିକିରି ଅଧିକ ଟଙ୍କାର ଉପଯୋଗ କରିବାର ସୁଯୋଗ ରାଜ୍ୟ ସରକାରଙ୍କୁ ଦିଆଯାଇଛି, ଯାହା କେବେ ଚିନ୍ତା କରାଯାଇନଥିଲା।
ଓକେ ହୁଁ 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 ଆଜ୍ଞା ଠିକ ଅଛି। ହୁଁ ହୁଁ ଠିକ ଅଛି। ତ ପ୍ରତାପ ଷଡ଼ଙ୍ଗୀ, ସମୟ ସରିଯାଇଛି। କମ ସେ କମ ଆମେ ଏହା ଆଶା କରିପାରିବା ଯେ ଆଦିବାସୀଙ୍କୁ କାର୍ଡ ହିସାବରେ ଏବଂ ସେ ଫୁଲି ହେଉ କିମ୍ବା ପାର୍ସିଆଲ ହେଉ, କୌଣସି ପ୍ରକାର ରାଜନୈତିକ ଦୃଷ୍ଟିକୋଣରୁ ବ୍ୟବହାର କରିବା ପରିବର୍ତ୍ତେ ସେମାନଙ୍କର ବିକାଶ ପାଇଁ ରାଜନୈତିକ ଦଳ ଯଦି ଚିନ୍ତା କରନ୍ତେ, ତାହେଲେ ହୁଏତ ସେମାନଙ୍କର ଚିତ୍ର ବଦଳି ପାରନ୍ତା ଏବଂ ସେ ଅଞ୍ଚଳରେ ବିକାଶର ପାଦଚିହ୍ନ ପହଞ୍ଚି ପାରନ୍ତା। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଶ୍ରୀଯୁକ୍ତ ପ୍ରତାପ ଦେବ, ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଏବଂ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ବିତର୍କରେ।